ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସନ୍ ମେମୋରିଜରେ। ଆଜି ତ ସେମିତି କିଛି ପ୍ଲାନିଂ ଆମେ କରିଥିଲୁ। ଆମେ ଆଜି ଆସିଛୁ ଗୋଟେ ବୁଲାବୁଲି କରିବାକୁ। କେଉଁଠି ନା ଏଟା କାଞ୍ଚିପୁରମ୍ ଆସିଛୁ। ଡିଫରେଣ୍ଟ ଟାଇପ୍ସ ମନ୍ଦିର ଅଛି, ଶିବ ମନ୍ଦିର ଆଉ ସେ ଯେଉଁ ଆଉ ଡିଫରେଣ୍ଟ ଆଉ ଅଲଗା ଅଲଗା ମନ୍ଦିର ଅଛି। ମୁଁ ତ ଏତେ ଜାଣିନି, ମଉସା ଯାହା ସବୁ ଇଏ କରିଛନ୍ତି ସବୁ ପ୍ଲାନିଂ ମାନିଂ। ଆମେ ସବୁ ଆସିଛୁ, ଏଇନା ଯାଉଛୁ, ଏଇନା ଗାଡ଼ିରେ ବସିକି ଆସିଥିଲୁ। ଏବେ ତ ଏଇନା ଆସିକି ମୁଁ ସେତେବେଳେ ଆଉ ଭିଡ଼ିଓ କରିନି, କାରଣ ଆମେ ତରତରରେ ବସିକି ଗାଡ଼ିରେ ବସିକି ପଳେଇ ଆଇଲୁ। ନା କ'ଣ କହୁଛୁ ପାଣ୍ଡୁରାମ? ତୁ ତ ଗାଡ଼ିରେ ଶୋଇଥିଲୁ ଆଉ ନା କ'ଣ? ଏ ତ ଗାଡ଼ିରେ ଶୋଇପଡ଼ିଥିଲା ଘଣ୍ଟେ। ତ ଏଇଆ ଏଇନା ଘଣ୍ଟେ ଆମେ ବା ତଥାପି 6:30ରେ ବାହାରିଥିଲୁ। ଏଇନା ଟାଇମ୍ ହେଇଛି 7:30 ହେଇଛି। ତ ଏଇନା ବ୍ରେକ୍ ଗୋଟେ ନେଇ ଗୋଟେ କ'ଣ ଅଛି ଗୋଟେ, ହଁ, ନ୍ୟୁ ଅନ୍ନପୂର୍ଣ୍ଣା ହୋଟେଲ। ଏଇଠି ଗୋଟେ ବ୍ରେକ୍ ନେଇଯିବା, ନେଇକି କ'ଣ ଟିକେ ବ୍ରେକଫାଷ୍ଟ କରିଦେବା ନା କ'ଣ କହୁଛୁ? ଏଇଆ ତ ବ୍ରେକଫାଷ୍ଟ କରିଦେବା, ଖାଇକି ତାପରେ ଯିବା ଆଉ ନା କ'ଣ କହୁ? ଓକେ, ତ ଏଇଆ ରହିଲା। ଆଉ ନେକ୍ସଟ ଅପଡ଼େଟ୍ ମୁଁ ପଛରେ କହିବି ଆଉ। ଓକେ, ତ ଆମର ତ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ କ'ଣ ସେଇ ଦୋସା ଆଉ କଫି ଆଉ ଗୋଟେ କ'ଣ ଗୋଟେ ପୋଙ୍ଗଲ ଗୋଟେ ଟ୍ରାଏ କଲୁ। ଏ ବୋରିଂ ହେଇଯିବ କଣ୍ଟେଣ୍ଟ। ମୁଁ କହିଲି ନା, ଇଏ ଖାଲି ଟେଷ୍ଟ କଲେ ପୁଣି କହିବେ କମେଣ୍ଟରେ ଲେଖିବେ ଯେ ବୋରିଂ କଣ୍ଟେଣ୍ଟ ହେଇଯାଉଛି। ସେଇଥିପାଇଁ ମୁଁ ଆଉ ଖାଇବା ଦେଖେଇଲିନି। ଏ ଖାଇକି ସାଙ୍ଗେ ସାଙ୍ଗେ ଆମେ ଆମର କଫି ପିଇ ଦେଇକି ପୁରା ଫୁଲ୍ ଘୋଘା ହେଇକି ଏଇନା ଚାଲିଲୁ। ଆହୁରି ଏଇନା ଦେଖାଉଛି, ଏଠି ଲେଖା ହେଇଛି କାଞ୍ଚିପୁରମ 15 କିଲୋମିଟର। ଓକେ, ତ ଏଠି ଲେଖା ହେଇଛି କାଞ୍ଚିପୁର ରହିଲା। ଏଇନା ଯିବା, ଯାଇକି ବସିକି ତାପରେ କାଞ୍ଚିପୁରମ ପହଞ୍ଚିଲେ ଏଠି କେଉଁ କେଉଁ ମନ୍ଦିର ଫାଷ୍ଟ ଫାଷ୍ଟ ଯିବା ନା କ'ଣ କହୁଛୁ? ଏଇଆ ମନ୍ଦିର ଫାଷ୍ଟ ଫାଷ୍ଟ ଯାଇକି ତାପରେ ମୁଁ ଅପଡ଼େଟ୍ ଦେବି ଆଉ। ଓକେ ତ?
ଓକେ।
ମାଡ଼ି ଚାଲ। ତ ଆମେ ତ ବ୍ରେକଫାଷ୍ଟ କରିକି ଆସିଥିଲୁ। ଏଇନା ଦେଖାଉଛି ଫାଷ୍ଟ ମନ୍ଦିରଟା ପୁରା ଦେଖାଉଛି କେମିତି ଆପଣ। ଏଇଠି ଦେଖନ୍ତୁ, ମନ୍ଦିରଟା ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ଆଉ ଝାକାସ ମନ୍ଦିର ନା କ'ଣ କହୁଛୁ ପାଣ୍ଡୁରାମ? ଭଲ ଦେଖାଉନି? ଏଇଟା ଅଲଗା ପ୍ରକାର ମନ୍ଦିରଟା ଏଇଟା ପୁରା। ଏଇଠି ଦେଖନ୍ତୁ, ଏଇ ମାଉସୀ ଆଉ ମମି ଘରେ ଫୁଲ ପାଖରେ ରହିଲାଣି, ଫୁଲ କିଣିବେ। ଏଠି ମଉସା, ମାଉସୀ, ପିହୁ, ଆଈ ସେଠି ସବୁ ଯାଉଛନ୍ତି। ଏଇ ମନ୍ଦିରଟା ଯିବା ଆଉ ଯାଇକି ଦେଖିବା ଭିତରେ କ'ଣ ସବୁ, କେମିତି କ'ଣ ମୂର୍ତ୍ତି ନା କ'ଣ କହୁଛୁ ପାଣ୍ଡୁରାମ? ଭଲ ଦେଖାଯାଉଛି ନା ମନ୍ଦିର? ଏଠି ଗୋଟେ ଏଠିକାର ମନ୍ଦିର ଦେଖିବେ ପୁରା ଅଲଗା ପ୍ରକାର ମନ୍ଦିର। ଏଇଆ ରହିଲା। ଯିବା ଭିତରୁ ଯାଇକି ତାପରେ ନେକ୍ସଟ ଅପଡ଼େଟ୍ କହିବି ଆଉ। ଓକେ।
ଓକେ।
ଦେଖନ୍ତୁ, ଏଇଠି ଆମେ ଏଣ୍ଟ୍ରାନ୍ସ ଭିତରକୁ ଯାଉଛୁ। ଭିତରକୁ ଯାଇ ଏଇଟା ଗୋଟେ କ'ଣ ଗୋଟେ ଗେଟ୍ ଗୋଟେ କ'ଣ ଅଛି। ଅଲଗା ପ୍ରକାର ମନ୍ଦିରଟା। ଏଠି ସବୁ ଲୋକ ଏତେ କିଛି ନାହାନ୍ତି, ଭିଡ଼ ଫିଡ଼ କେହି ନାହାନ୍ତି। କିନ୍ତୁ ଏଇଟା ଗୋଟେ କ'ଣ ଅଲଗା ପ୍ରକାର। ଏଇଠି ଖାଲି ଫ୍ରଣ୍ଟରେ ଦେଖନ୍ତୁ, ସିଷ୍ଟମ୍ ଖାଲି ଦେଖନ୍ତୁ ଏଠିକାର ଅଲଗା ପ୍ରକାର। ଏଇଟା ଗୋଟେ କ'ଣ ଗୋଟେ ଅଛି। ତ ଯିବା, ଏଠି ଅଳ୍ପ ଅଳ୍ପ ବର୍ଷା ବି ହେଉଛି। ତ ଯିବା, ଯାଇକି ଯିବା ଆଉ। ଖରାରେ ବର୍ଷା ହେଉଛି। ଏଇଠି ଦେଖନ୍ତୁ, ମନ୍ଦିରଟା ଦେଖନ୍ତୁ। ଖରା ହେଉଛି ବୋଲି ଆପଣ ମନ୍ଦିରଟା ଭଲସେ ଦେଖାଉନାହାନ୍ତି, ମୁଁ ପାଖକୁ ଯାଇ ଦେଖାଉଛି। ଏଠି ଭିଡ଼ିଓ କରିବାକୁ ମନା କରାହେଇଛି ବୋଲି ମୁଁ ଟିକେ ଲୁଚିକି ଦେଖାଉଛି। ତଥାପି ପାଖକୁ ଦେଖନ୍ତୁ, ମୁଁ ଯାହା ଯାହା ଯେମିତି ଏମିତି କରିଦେଉଛି, କାରଣ ଏଠି ସାଇଡ଼୍ରେ ଦେଖିଲି ଫଟୋଗ୍ରାଫି not allowed ଲେଖା ହେଇଛି। ମୁଁ ତଥାପି ଭିଡ଼ିଓ କରିଦେଉଛି ଲୁଚିକି, ଯାହା ଯେମିତି ଭିଡ଼ିଓ କରିଦେବା। ଏଇନା ଭିତରକୁ ଯିବା, ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି। ବର୍ଷା ଟୋପା ଟୋପା ହେଉଛି ନା କ'ଣ କହୁଛୁ ପାଣ୍ଡୁରାମ?
ଆଉ କିଛି ନାହିଁ।
ଏଇଆ କହୁଛ, ଏଇଆ ଆଉ ଚାଲ। ଏଇଠି ଦେଖନ୍ତୁ, ଏଇଟା ହେଲା ସେଇ ଯେଉଁ ମନ୍ଦିରଟା, ମନ୍ଦିରର ଚୂଡ଼ାଟା ଏଇଟା। ଆଉ ଭିତର ତ ମୁଁ ଭିଡ଼ିଓ କରିଥିଲି, ଭିତରେ କିଛି ଅଡ଼ିଓ କରିପାରିଲିନି, କାରଣ ଏଠି ଫଟୋଗ୍ରାଫି ମନା ଅଛି। ତ ଏଇଆ ରହିଲା, ଏତିକି କହିକି ନେକ୍ସଟ ମୁଁ ଗଲେ ପଛରେ ଅପଡ଼େଟ୍ କହିବି। ଏଇଟା ଦେଖନ୍ତୁ, ଏଇଟା ହେଲା ସେଇ ବାହାରର ସେଇ ଯେଉଁ ଗେଟ୍ଟା ମୁଁ ଯେଉଁଟା ଦେଖେଇଥିଲି। ଭଲସେ ଦର୍ଶନ ହେଇଗଲା। ଟିକେ ଖରା ମୁହଁରେ ପଡ଼ୁଛି ବୋଲି ମୁଁ ଭଲସେ ଭିଡ଼ିଓ କରିପାରିନି। ବାହାରକୁ ଯାଇ ମୁଁ ଭିଡ଼ିଓ ଆପଣଙ୍କୁ କହିବି ନେକ୍ସଟ ଅପଡ଼େଟ୍। ତ ଏବେ ତ ଆମର ସେ ଯେଉଁ ଫାଷ୍ଟ ମନ୍ଦିରଟା ବୁଲିକି ଆସିଲୁ। ଏବେ ଗୋଟେ କ'ଣ ଗୋଟେ ପୁରୁଣା ମନ୍ଦିରଟା ମୁଁ ଦେଖାଉଛି କେମିତି କ'ଣ ଅଛି। ଏଇଟା ହେଲା ସେ ମନ୍ଦିରଟା, ଦେଖନ୍ତୁ। ଏଇଟା ଏଇ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିରଟା ଅଛି। ଯିବା ଭିତରକୁ ଯିବା, ମାନେ ପୁରା ଗୋଟେ ଆର କନଷ୍ଟ୍ରକ୍ସନଟା ବଢ଼ିଆ, ପୁରା ଗୋଟେ ପୁରୁଣା ପ୍ରକାର ହେଇଛି ଗୋଟେ। ତ ଦେଖିବା ମନ୍ଦିର ଭିତରକୁ ଯାଇ ତାପରେ ନେକ୍ସଟ ଦେଖାଉଛି କ'ଣ କ'ଣ ସବୁ ଅଛି ଆଉ ସିଷ୍ଟମ୍ ନା କ'ଣ କହୁଛି ପାଣ୍ଡୁରାମ? ଓକେ ତ? ଓକେ। ଏଇଟା ଗୋଟେ କ'ଣ ଗେଟ୍ ଫେଟ୍ ଗୋଟେ କ'ଣ ଅଛି। ଯିବା ଭିତରକୁ, ଯିବା ଭିତରକୁ ଯାଇ ଦେଖାଉଛି। ତ ଏଇଠି ଦେଖନ୍ତୁ, ଇଏ ସବୁ ଏ ମନ୍ଦିରର ସବୁ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଦେଖନ୍ତୁ କେମିତି ହେଇଛି, ପୁରା ଲାଇନ୍ରେ ହେଇଛି, ପୁରା ଗୋଟେ ଅଲଗା ପ୍ରକାର ମନ୍ଦିରଟା ପୁରା। ଏଇଠି ଦେଖନ୍ତୁ, ଏଠି ସବୁ ଫଟୋ ଫଟୋ ଉଠେଇଲେଣି। ଆଇ ବି ଏଇଠି ଠିଆ ହେଇଛି। ଏଇଠି ସବୁ ମାଉସୀ ହରିଆ, ମମି ସବୁ ଠିଆ ହେଇକି ଫଟୋ ଉଠାଉଛନ୍ତି। ମଉସା ତାଙ୍କର ଠିଆ ହେଇଛନ୍ତି, ମଉସା ଖାଲି କହୁଛନ୍ତି ସେଲ୍ଫି ଉଠେଇବାକୁ ଖାଲି। ଏଇଆ ସବୁ ସିଷ୍ଟମ୍ ରହିଲା। ଏଇଠି ତ ଖାଲି କନଷ୍ଟ୍ରକ୍ସନ୍ ଦେଖନ୍ତୁ କେମିତିଆ ସବୁ ହେଇଛି ସିଷ୍ଟମ୍, ମାନେ ପୁରା ଲାଇନ୍ରେ ହେଇଛି। ଡାହାଣ ପଟରେ ବି ଏମିତି ଲାଇନ୍ରେ ସବୁ ହେଇଛି। ତ ଏଇଆ ରହିଲା ଆଉ। ତ ଏଠି ତ ମନ୍ଦିର ଭିତରେ ମୁଁ ଦେଖାଉଥିଲି, ଭିଡ଼ିଓ ଫିଡ଼ିଓ ଆମେ କରିଥିଲୁ। ଏଇଠି ବେଲ ଗଛ ଗୋଟେ କ'ଣ ଦେଖାହେଇଗଲା। ଏ ବେଲ ହଁ ଫଳିଛି ଏଇଠି, ଦେଖାଯାଉଛି ଏଇଠି। ଏଇଆ ରହିଲା ବେଲ ଗଛଟା ଏଇଟା। ଏଠି ସବୁ ଗଲେଣି, ସବୁ ମାଉସୀ ହରିଆ ସବୁ ଗଲେଣି, ମଉସା ତାଙ୍କର ଫଟୋ ଉଠାଉଛନ୍ତି। ଏଇଆ ରହିଲା। ଏଇଠି ଗୋଟେ କ'ଣ ଲେଡ଼ିଜ୍ ଚଷମା ଦେଲାଣି ପିନ୍ଧିବାକୁ, ପିନ୍ଧିକି ଫଟୋ ଉଠେଇବା। ଏଇଠି ଦେଖନ୍ତୁ, ଏଇଠି ଭିତରେ ଗୋଟେ କ'ଣ ସବୁ କନଷ୍ଟ୍ରକ୍ସନ୍ ହେଇଛି। ଏଠିକାର କନଷ୍ଟ୍ରକ୍ସନ୍ ପୁରା ଅଲଗା ପ୍ରକାର ଗୋଟେ ହେଇଛି। ଏଇଆ ରହିଲା। ଏଠି ବି ଦେଖନ୍ତୁ, ଇଏ ଏଟା ପୁରୁଣା କାଳିଆ ଗୋଟେ ମନ୍ଦିର ଟାଇପ୍ର କନଷ୍ଟ୍ରକ୍ସନ୍ ପୁରା ଅଲଗା ପ୍ରକାର ଏଇଠି। ଏଇଠି ତ ମମି ଏଇଠି ଫଟୋ ଉଠାଉଛି। ସୁଆଂଶୁ ପାଣ୍ଡା ଗୋଟେ ଚଷମା ଖାଲି ପିନ୍ଧୁଛି, ଚଷମାଟା ଖାଲି ଜଳୁଛି ଖାଲି।
ପୁରା ଫୁଲ୍ ଷ୍ଟାଇଲ୍। ଏହା ରହିଲା। ଏଇ ଦୁଇ ଭଉଣୀ ସେଠି, ଏଇ ଦୁଇ ଜଣ ଫଟୋ ଉଠାଉଛନ୍ତି।
ପିଉକୁ ଦେଖନ୍ତୁ।
ହଁ।
ସେ ଆଡ଼େ ସାଡ଼େ ଯାଇକି
ପିଉ ତାର ଯାଇ ଆଡ଼େ ସାଡ଼େ ବୁଲି ବାଲିକି ମାସ୍କଟା ପିନ୍ଧି ଦେଇ ବୁଲୁଛି ତାର। ଏ ମଉସା ଖାଲି ତାଙ୍କର ତ ସିଙ୍ଗିଲ୍ ଫଟୋ। ଆଉ ମଉସା କହିବେ, ହଁ, ମୋର ସିଙ୍ଗିଲ୍ ଫଟୋ, ହେଇ ସାଙ୍ଗେ ସାଙ୍ଗେ ସେଲ୍ଫି, ମୋର ସିଙ୍ଗିଲ୍ ଫଟୋ ଉଠା। ଆଉ ଏଇଆ ଆଉ ଖାଲି ମଉସା ସିଙ୍ଗିଲ୍ ଫଟୋ। ଆଉ ଏଇଆ ରହିଲା। ଏଇ ତ ମନ୍ଦିର, ପୁରୁଣା କାଳିଆ ମନ୍ଦିରଟା, ଏଇଆ ସବୁ ସିଷ୍ଟମ। ହଁ, ମୋର ଫଟୋ ଉଠା। ହଁ, ଭେରି ଗୁଡ୍, ଭେରି ଗୁଡ୍। ଏଇଠି ଦେଖନ୍ତୁ, ଏଇଠି କନଷ୍ଟ୍ରକ୍ସନ୍ ଦେଖନ୍ତୁ, ଏଇଠି ସିଂହ ଗୁଡ଼ା ଲାଗିଛି। ଏଇଠି ପୁରା ଲାଇନ୍ ସିଷ୍ଟମଟା ଦେଖନ୍ତୁ ପୁରା।
ମୁଁ ଏତେ ଖୁସି ଅଛି।
ସିଷ୍ଟମ ହଁ, କ'ଣ କହୁନୁ ପାଣ୍ଡୁରାମ?
ଯେ ସମସ୍ତେ ଖାଲି ପାଦରେ ଚାଲିଛି, ମୁଁ ସକ୍ସ ପିନ୍ଧିକି ଚାଲିଛି, କାହିଁକି ନା ମୋ ଗୋଡ଼ ତାତୁନି। ସେମାନଙ୍କ ଗୋଡ଼ ତାତୁଛି।
ହଁ, ଏଇଟା ହେଲା ବ୍ରେକିଂ ନ୍ୟୁଜ୍ ତାର। ତ ଏଇଆ ସିଷ୍ଟମ ଜାଣି ରହିଲା। ତ ଏ କନଷ୍ଟ୍ରକ୍ସନ୍ ଗୁଡ଼ା ଖାଲି ଦେଖନ୍ତୁ, ଏଇଟା ଅଲଗା ପ୍ରକାର କନଷ୍ଟ୍ରକ୍ସନ୍।
I roasted everyone.
ହଁ, ଠିକ୍ ଅଛି। ତ ତାର ଏଇଆ ସିଷ୍ଟମ୍ ତାର। ଏଇ ସେଇଠି ଏଇ ଏମିତି ସବୁ ମାଉସୀ କରିକା, ମମି କରିକା ଯାଉଛନ୍ତି ସେଠି। ଏଇଟା ତ ବେଲ ଗଛଟା ତ ଦେଖେଇଥିଲି, ଏଇପଟରେ ବାହାରିବା। ଆଉ ଏଇଆ ରହିଲା। ଏଇଟା ଗୋଟା କ'ଣ, ଏଇ ପିଉ ଯାଇ ଲୁଚିଲାଣି ଯାଇକି। ଏଇଆ ରହିଲା ଆଉ ସିଷ୍ଟମ୍। ଆଉ ଏଇଟା ତ ଆମେ ଆମର ଏମିତି ବୁଲାବୁଲି କଲୁ। ସେଠି ଭିତରେ ଗୋଟେ ଶିବଲିଙ୍ଗର ଗୋଟେ
ଦର୍ଶନ କରିକି ଆସିଲୁ ଶିବଲିଙ୍ଗ। ଆଜି ତ ଶନି ଯାତ୍ରା, ବୈଶାଖ ମାସର ଶେଷ ଶନିବାର ଆଜି ଶନି ଯାତ୍ରା ହୁଏ। ଆମ ସେପଟେ ଓଡ଼ିଆରେ ସମସ୍ତେ ଜାଣିଥିବେ ଆଜି ଶନି ଯାତ୍ରା। ଯାହା ହଉ, ଶିବ ଦର୍ଶନ କଲୁ, ଭାରି ମନ ଖୁସି ଲାଗିଲା। ମୋର ବି ମନସ୍କାମନା ପୂର୍ଣ୍ଣ ହେଲା।
ହଁ, ତ ଏଇଆ ରହିଲା। ଏଇଆ ଆମେ ସବୁ ମନ୍ଦିର ଭଲସେ ବୁଲାବୁଲି କଲୁ। ଏଇଟା ଗୋଟେ ବଢ଼ିଆ ପୁରୁଣା କାଳିଆ ମନ୍ଦିରଟା ତ ମୁଁ ଭଲସେ ଦେଖେଇଲି। ଏବେ ଯିବା ନେକ୍ସଟ ମନ୍ଦିର, ଯାଇକି କେଉଁଠି କ'ଣ ଆହୁରି ବୁଲାବୁଲି କରିବା। ଓକେ, ଦେଖନ୍ତୁ, ସେଠି ନନ୍ଦୀ ସେଠି ବସିଛି ସେଠି ବାହାରେ ଦେଖନ୍ତୁ ସେଠି। ଆଉ ଏଇଟା ସବୁ ପୁରା ଗାର୍ଡ଼େନ୍ ଭଳିଆ ଗୋଟେ ଘାସ ଫାସ ସବୁ ଲାଗିଛି ଏମିତିଆ। ଖରା ଜୋର ହେଉଛି ବୋଲି ପାଦ ପାଦ ତାତି ଯାଉଛି। ଏଇନା ଯିବା, ଚପଲ ଆମେ ଆଣିନୁ। ଏଇଆ ରହିଲା। ମୁଁ ୱାଇଡ଼ ଆଙ୍ଗେଲରେ ଦେଖେଇ ଦେଉଛି। ଓ ହେଇ ପାଣ୍ଡୁରାମ ଆସୁଛି। ପାଣ୍ଡୁରାମ, ଟିକେ ଷ୍ଟାଇଲ୍ ମାରିଦେ। ଏନ୍ ଷ୍ଟାଇଲ୍ ମାରିଦେଲା। ଏଇଆ ରହିଲା। ଯିବା, ପାଦ ଫାଦ ତାତି ଯାଉଛି। ଏବେ ଯିବା, ଯାଇକି ସେଠି କାରରେ ବସିବା। ଏଠି ଆମେ ଗୋଟେ ଆଉ ଗୋଟେ ମନ୍ଦିରକୁ ଆସୁଛି, ମୁଁ ଦେଖାଉଛି କେମିତିଆ। ଏଇଠି ଦେଖନ୍ତୁ, ଖାଲି ସିଷ୍ଟମଟା ଦେଖନ୍ତୁ ମନ୍ଦିରର, କେମିତିଆ କନଷ୍ଟ୍ରକ୍ସନ୍ ହେଇଛି, ପୁରା ଅଲଗା ପ୍ରକାର ମନ୍ଦିରଟା। ପାରା ହରିକା ଏଠି ଉପରେ ବଇଛନ୍ତି। ଏମିତିଆ ମନ୍ଦିରଟା ଅଛି, ହାଇଟ୍ ମନ୍ଦିରଟା ଗୋଟେ ଅଲଗା ପ୍ରକାର। ଏଠିକାର ଯେଉଁ କନଷ୍ଟ୍ରକ୍ସନ୍ ହେଇଛି ପୁରା ଅଲଗା ପ୍ରକାର। ଏଇଟା ହେଲା କ'ଣ, ଏକାମ୍ବରନାଥ ଟେମ୍ପୁଲଟା ଏଇଟା। ତ ଏଇଆ ରହିଲା, ଲେଖା ହେଇଛି। ସେ ଭିତରକୁ ଯିବା, ଭିତରକୁ ଯାଇ ତାପରେ ନେକ୍ସଟ ଦେଖାଉଛି ଆଉ କ'ଣ କ'ଣ ଏଠି ସିଷ୍ଟମ୍ ଅଛି। ଗେଟ୍ଟା ଦେଖନ୍ତୁ, କେଡ଼େ ବଡ଼ ଗେଟ୍ଟା ଦେଖନ୍ତୁ। ଏଇଠି ଦେଖାଉଛି, ପୁରା ବିଶାଳକାୟ ଗେଟ୍ଟା ଗୋଟେ। ଏଡ଼େ ବଡ଼ ଗେଟ୍ଟା ଖାଲି ଦେଖନ୍ତୁ, ଏ ଗେଟ୍ କେତେ ବଡ଼ ଦେଖନ୍ତୁ। ମାନେ ଭାବନ୍ତୁ, ଆଗରୁ ଏ ମନ୍ଦିରଟା ହେଇଛି, କେତେ ଉଞ୍ଚା। ଆଉ ଆ ଫ୍ରେମ୍ଟା ଖାଲି ଦେଖନ୍ତୁ, କେତେ ଉଞ୍ଚା ଦେଖନ୍ତୁ, ବହୁତ ପୁରୁଣା। ଆଉ ମାନେ ସେଇ, ହଁ, ସେଠି ଗୋଟେ କ'ଣ ବଲ୍ ଗୋଟେ କ'ଣ ଥୁଆ ହେଇଛି।
ବି ରଖିଛନ୍ତି।
ଏଠି ଦୁଇ ପଟରେ ଦୁଇଟା ବଲ୍ ଥୁଆ ହେଇଛି କବାଟକୁ ରଖିବା ପାଇଁ।
ଚାଲ ଏପଟୁ ଚାଲ।
ତ ଏଇଟା ଦେଖନ୍ତୁ, ଏଇ ଫ୍ରେମ୍ଟା ଖାଲି ଦେଖନ୍ତୁ, ମୁଁ ୱାଇଡ଼ ଆଙ୍ଗେଲରେ ଦେଖାଉଛି, କେଡ଼େ ବଡ଼ ଫ୍ରେମ୍ଟା ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କ'ଣ ପିକ୍ଚର ଗୋଟେ ଲାଗିଛି ଗୋଟେ ଶିବ ପାର୍ବତୀ। ଏଇଆ ରହିଲା। ଏଠି ଫ୍ରେମ୍ଟା ଦେଖନ୍ତୁ। ମାନେ ଆଗରୁ ଭାବନ୍ତୁ କେତେ ହାଇଟ୍ ବାଲା ସବୁ ଲୋକ ଥିଲେ ବୋଲି ଏତେ ବଡ଼ ବଡ଼ ଫ୍ରେମ୍ ଆଗରୁ ହେଉଥିଲା, ନା କ'ଣ କହୁଛୁ? ଏଇଆ ତ ରହିଥିବ ଆଉ କ'ଣ। ଏବେ ଯିବା ଭିତରକୁ ଯାଇ, ଭିତରକୁ ଯାଇ ଦେଖେଇବା।
ଦେଖନ୍ତୁ।
ଏଇଟା ତ ସେଇ ବାଉଣ୍ଡ୍ରି ୱାଲ୍ଟା, ଭିତରକୁ ଯାଇ ଏଇଟା ଆହୁରି ଭିତରକୁ ଅଛି, ଦେଖେଇବା ଯାଇକି ଆମେ। ତ ଏଇଠି ଦେଖନ୍ତୁ, ଏଇଠି ଆମେ ଭିତରକୁ ପଶିଲୁ। ଭିତରକୁ ପଶିକି ଏଇଟା ବୋଧେ ମନ୍ଦିରଟା ନା କ'ଣ। ମନ୍ଦିରଟା ଦେଖନ୍ତୁ କେମିତିଆ ହେଇଛି। ଏଇଟା ତାର ରହିଲା ତାର ଏଣ୍ଟ୍ରାନ୍ସଟା ବୋଧେ। ଏଣ୍ଟ୍ରାନ୍ସ ଭିତରକୁ ଯାଇକି ତାପରେ ଦେଖିବା ମନ୍ଦିର ଭିତରେ କ'ଣ ସବୁ ଅଛି, କେମିତିଆ ସିଷ୍ଟମ୍ ସବୁ। ଓକେ ନା କ'ଣ କହୁଛୁ?
ଭଲ।
ଓକେ ତ? ଓକେ। ସେଇଠି ଦେଖନ୍ତୁ, ସେଠି ରାଇଟ୍ ସାଇଡ଼୍ରେ ନନ୍ଦୀ ଅଛି। ଓ ହେଇ, ସେଠି ଜୁମ୍ କରି ଦେଖେଇଲି। ସେଠି ଆମେ ସେଇଠୁ ସେଇପଟରୁ ଯାଇକି ତାପରେ ଭିତରକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ତ ସେ ନନ୍ଦୀଙ୍କର ଅଛି ଏଇଟା। ଭିତରକୁ ଯିବା, ଭିତରକୁ ଯାଇକି ତାପରେ ଦେଖାଉଛି କ'ଣ କ'ଣ ଅଛି। ଲୋକ ବି ସେଠି ଭିଡ଼ ଟିକେ ଟିକେ ଦେଖାହେଉଛି। ଏହା ରହିଲା। ଏଇଟା ବି ସାଇଡ଼୍ଟା ଦେଖିଦିଅନ୍ତୁ, ଏମିତିଆ ସବୁ ସିନେରୀ ବି ଏଇଠି ଅଛି ଏମିତି।
ଆମର ଯେମିତି ମେଘନାଦ ପାଚେରୀ
ହଁ, ଆମର ଯେମିତି ମେଘନାଥ ପାଚେରୀ, ସେମିତି ଏଇଟା ବି ଗୋଟେ ଅଛି। ତ ଏଇଆ ରହିଲା। ଚାଲ ଚାଲ, ଭିତରକୁ ଯିବା ଏବେ। ଏଇଟା ଦେଖନ୍ତୁ, ଗାଈ ଗୁଡ଼ା କ'ଣ ଚାହିଁଛି ଏଠି। ତ ଏଇଆ ରହିଲା। ଯିବା ଏଇନା ଭିତରକୁ ଯିବା। ଭିତରକୁ ଯାଇ ତାପରେ ନେକ୍ସଟ ମୁଁ ଦେଖାଉଛି। ଏଠି ସବୁ ଲୋକ ବି ଭିଡ଼ କରିଛନ୍ତି। ଦେଖନ୍ତୁ, ଏଇଟା ସେ ଯେଉଁ ସ୍ତମ୍ଭ ଗୋଟେ ଲାଗିଛି ଏଠି। ଭିତରକୁ ଯିବା, ଭିତରକୁ ଯାଇକି ତାପରେ ଶିବ ମନ୍ଦିରଟା ଦେଖାଇବା। ତଳେ କେମିତି ଏଇଟା ସବୁ ଚିତ୍ର ହେଇଛି, ଖାଲି ଏଠି ଅଲଗା ପ୍ରକାର ସେଠି ଡ୍ରଇଂ ହେଇଛି। ଏଠି ତଳେ ଗୋଟେ ଦେଖନ୍ତୁ, ମୁଁ ୱାଇଡ଼ ଆଙ୍ଗେଲରେ ଦେଖାଉଛି, କେତେ ବଡ଼ ବଡ଼ ସବୁ ହେଇଛି। ଏଇନା ଯିବା, ଭିତରକୁ ଯିବା। ଏଇଟା ହେଲା ତା ଏଣ୍ଟ୍ରାନ୍ସଟା ଦେଇ ଏଠି ଲେଖା ହେଇଛି ଏକାମ୍ବର ଟେମ୍ପଲ୍। ଓକେ, ଚାଲ ଭିତରକୁ ଯିବା, ଚାଲ। ଏ ରହିଲା। ଏଇନା ଭିତରକୁ ଯିବା, ଭିତରକୁ ଦେଖାଉଛି ଟିକେ ଟିକେ। ଭିତରକୁ ଯାଇକି ଏଠି ମଉସା ଆଉ ପିହୁ ଓରିଆ ଯାଉଛନ୍ତି। ଓକେ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ତଥାପି ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମଉସା ତାଙ୍କର ଯାଉଛନ୍ତି। ଏଠି ଖାଲି କନଷ୍ଟ୍ରକ୍ସନଟା ଦେଖନ୍ତୁ କେମିତି କ'ଣ ହେଇଛି ସବୁ ସିଷ୍ଟମ୍, ପଥରକୁ କାଟି କାଟିକି ହେଇଛି। ଆଉ ଏଠିକାର ମୂର୍ତ୍ତି, ଏଠିକାର ଶିବଲିଙ୍ଗ ଭର୍ତ୍ତି। ଆଉ ଏଠିକାର ମୂର୍ତ୍ତି କ'ଣ କ'ଣ କୋଉ ହେଇଛି।
ଶିବଲିଙ୍ଗ ବୋଧେ 108 ଶିବଲିଙ୍ଗ।
ବୋଧେ ଲିଙ୍ଗ ଗୁଡ଼ା ଖାଲି ଭର୍ତ୍ତି ହେଇଛି। କ୍ୟାମେରା ତ ଆଲାଉ ନାହିଁ, ମୁଁ କେମିତି ଲୁଚିକି ଭିଡ଼ିଓ କରୁଛି। ତ କ'ଣ କହୁଥିଲୁ, କେମିତିଆ କଳା ପଥର କ'ଣ କହୁଥିଲୁ?
କଳା ମୁଗୁନି ପଥରରେ।
କଳା ମୁଗୁନି ପଥରରେ ଏଠିକାର ସବୁ ମୂର୍ତ୍ତି। ଆଉ ଏଠି ସେଠି ଭିତରେ ଗୋଟେ ଭିଡ଼ିଓ କରିପାରିଲିନି ମୁଁ, ଦେଖେଇଲି କ'ଣ ନା ଗୋଟେ ଆମ୍ବ ଗଛ ଥିଲା, ଯେଉଁଟାକି 3500 ଆମ୍ବ ଗଛର ଗଡ଼ିଟା ଥିଲା, ଯେଉଁଟାକି 3500 ବର୍ଷ ପୁରୁଣା।
ଆମ୍ବ ଗଛର ଗଡ଼ି।
ସେଠି ଲେଖା ହେଇଥିଲା, "This mango tree is sacred over 3500 years ago."
କଟା ହେଇଛି।
କଟା ହେଇଛି, ଆଉ କଟା ହେଇକି ସେଠି ମନ୍ଦିରକୁ ଦିଆହେଇଛି। ତ ଏଇଆ ରହିଲା। ଏଇଠି ସବୁ ଅଛି। ଭିଡ଼ିଓ ତ କରିପାରିଲିନି, କାରଣ ଏଠି କ୍ୟାମେରା ଆଲାଉଡ଼ ନଥିଲା। ତଥାପି ଏଠି ଭିତରେ ଅଳ୍ପ ଟିକେ କରୁଛି। ତ ଏଇଆ ରହିଲା। ଏବେ ଆଗକୁ ଯାଉଛି, ଦେଖାଉଛି ଆଉ କ'ଣ କ'ଣ ସବୁ ରହିଲା। ତ ଆମେ ତ ଏକାମ୍ବରନାଥ ଥର ମନ୍ଦିର ବୁଲିକି ଆସିଲୁ। ଏଠିକାର ପୁରା ଏଠିକାର ଶିବ ମନ୍ଦିର କ'ଣ, ଏଠି ଶିବ ପାର୍ବତୀ ପୁରା ମୂର୍ତ୍ତି ହେଇକି ଥିଲା, ଲିଙ୍ଗ ନୁହେଁ, ଏଠି ମୂର୍ତ୍ତି ଥିଲା। ତ ଏଇଟା ଗୋଟେ ଅଲଗା ପ୍ରକାର ମନ୍ଦିର। କ'ଣ କହୁଥିଲୁ ଏଇନାକେ?
ମତେ ଲାଗୁଛି ଏଇଠି ଯୋଉ ଲିଙ୍ଗର ଥିଲା, ସେଠି 108ଟା ପୁରା ଥିଲା।
ହଁ, ସେଠି ଏଇଟା ପୁରା ଏକ୍ଜାକ୍ଟ ଆପଣ ଯଦି ରାମେଶ୍ୱରମ ଯଦି ଦେଖିଥିବେ, ଏକ୍ଜାକ୍ଟ ରାମେଶ୍ୱରମ ଟାଇପ୍ର ସେଇଭଳିଆ। ସେଠି ଲିଙ୍ଗ ବି ସେମିତି 108ଟା ଲିଙ୍ଗ ଥିଲା। ସେଠି ଭିତରେ ଭିଡ଼ିଓ କ୍ୟାମେରା ଆଲାଉ ନଥିଲା, ତ ସେଇଟା ମୁଁ ନେଇନଥିଲି କ୍ୟାମେରା। ମୁଁ ବେଶୀ ଫୁଟେଜ୍ ନେଲିନି, ଯେତିକି ପାରିଲି ଭିଡ଼ିଓ କରିଛି। ତ ଏଇଟା ଦେଖେଇଥିଲି, ଏଇଟା ଆମ ସେଇ ଯେଉଁ ଏଣ୍ଟ୍ରାନ୍ସଟା ଯେଉଁଟା ଦେଖେଇଥିଲି, ପୁରା ଅଲଗା ପ୍ରକାର ଗୋଟେ କନଷ୍ଟ୍ରକ୍ସନ୍ ଆର ହେଇଛି, ଗୋଟେ କାରୁକାର୍ଯ୍ୟ। ବାହାରକୁ ଯିବା, ବାହାରକୁ ଯାଇ ନେକ୍ସଟ କେଉଁ ମନ୍ଦିର ଗଲେ ତାପରେ ନା କ'ଣ କହୁଛୁ ପାଣ୍ଡୁରାମ?
ଚલો।
ଓକେ, ତ ଆମର ତ ମନ୍ଦିର ବୁଲାବୁଲି ସରିଲା। ମନ୍ଦିର ବୁଲାବୁଲି ସରିଲା ପରେ ଏଠି ଗୋଟେ ହେଲା କ'ଣ କାଞ୍ଚିପୁରମର ମାନେ ଗୋଟେ ଶାଢ଼ୀ ଫେମସ୍ ଏଠି ଗୋଟେ ଅଛି। ଏଟା କ'ଣ କାଞ୍ଚି ଦୋକାନ, ଗଣପତି ସିଲ୍କ ଶାଢ଼ୀ ଏଇଟା ଗୋଟେ। ଏଠି ସବୁ ମାଉସୀ ଆଉ ମମି ଘରେ ଗଲେଣି ସବୁ। ଦେଖିବା ଯାଇ ଭିତରକୁ ଯାଇ ଦେଖାଉଛି କ'ଣ କ'ଣ ସବୁ ଅଛି, ସିଷ୍ଟମ୍ ସବୁ କ'ଣ। ଦେଖନ୍ତୁ, ଏଠି ସବୁ ହୋଲସେଲ୍ ଦୋକାନଟା। ଏଠି ଶାଢ଼ୀ ବୁଣା ହେଉଛି କେମିତି ଦେଖନ୍ତୁ। ଦେଖନ୍ତୁ ଏଇଗୁଡ଼ା। ତ ଏଇଆ ସବୁ ରହିଲା। ଏଇଠି ଦେଖନ୍ତୁ, ଏଇଠି ଶାଢ଼ୀ ବୁଣା ହେଉଛି କେମିତି, ଏଠି ବୁଣା କେମିତି ହେଉଛି ସିଲ୍କ। ସିଆଡ଼େ ଟଏଲେଟ୍। ଏଇଆ ସବୁ ରହିଲା, ଏଇଆ ସବୁ ରହିଲା ସିଷ୍ଟମ୍, ବୁଣା ହେଉଛି। ଆଉ ଦେଖନ୍ତୁ କେମିତି ସିଲ୍କରେ କେମିତି ବୁଣା ହେଉଛି। ଦେଖନ୍ତୁ ଏଇ ମେସିନ୍ଟା କେମିତି ୱାଇଡ଼ ଆଙ୍ଗେଲରେ ଦେଖାଉଛି। ଓହ, ପୁରା ଜବରଦସ୍ତ ହେଇଛି। ହାତ ମାରନା। ଏଇଆ ସବୁ ରହିଲା। ଆଉ ଏଠି ଉପର ମେସିନ୍ଟା ଦେଖନ୍ତୁ ଏମିତି ହେଇଛି, ଏଇଥିରେ ସିଲ୍କ ଏଠି ସବୁ ଶାଢ଼ୀ ସବୁ ଥୁଆ ହେଇଛି। ମୁଁ ଭିତରେ ଗଲେ ଆହୁରି ଦେଖେଇବି ମମି। ନା କ'ଣ କହୁଛୁ ପାଣ୍ଡୁରାମ?
ମସ୍ତ ହେଇଛି।
ହଁ, ଭଲ ହେଇଛି ତ। ଓକେ, ମାଡ଼ି ଚାଲ।
ଏଠି ଆମର ଯୋଉ ଆସନ୍ତି ସିଲ୍କ ଦୋକାନ, ମାନେ ଶାଢ଼ୀ ଦୋକାନ, ଦେଖନ୍ତୁ ଶାଢ଼ୀ ଦେଖନ୍ତୁ।
ହଁ, ତ ମାନେ ମୁଁ ଦେଖାଉଥିଲି ସେ ଯେଉଁ ଶ୍ରୀ ଗଣପତି
ପୁରା ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଦେଖୁଛନ୍ତି, ବିଭିନ୍ନ।
ହଁ, ଗଣପତି ସିଲ୍କ ଶାଢ଼ୀ ଦୋକାନଟା ମୁଁ ଦେଖାଉଛି ଏଠି, ହୋଲସେଲ୍ ଦୋକାନଟା ମୁଁ ଆପଣଙ୍କୁ ଦେଖେଇଥିଲି, ଫୁଟେଜଟା ତ ଦେଖେଇଥିଲି ଯେଉଁଠି ସିଲ୍କ ତିଆରି ହେଉଥିଲା ମେସିନ୍ଟା। ଏଇ ଦେଖନ୍ତୁ, ଏଇ ସବୁ ସିଲ୍କ ଶାଢ଼ୀ ଗୁଡ଼ା। ଏଠି ସବୁ ତିନି ଭଉଣୀ ସବୁ ତାଙ୍କ ମାଡ଼ଗୋଳ ଚାଲିଛି। ଏଇ ଦେଖନ୍ତୁ, ଆଇ ସେଠି କ'ଣ କହୁଛି।
ଆଇ ପୁରା ଜଗତ ଉପରେ ବସିକି କହୁଛି କ'ଣ ଅର୍ଡର ଦଉଛି, ଏଇଟା କିଣିବା, ଏଇଟା।
ତ ଏଇଭଳିଆ ସବୁ ଶାଢ଼ୀ ଦେଖନ୍ତୁ, କପଡ଼ା ମୁଁ ଗୋଟେ ଦେଖାଉଛି, ପୁରା ଅଲଗା ପ୍ରକାର କପଡ଼ା, ପୁରା ସିଲ୍କ କପଡ଼ା ଦେଖନ୍ତୁ, ପୁରା ପିଓର କପଡ଼ାଟା। ଏଇଆ ସବୁ ରହିଲା। ଏଠି ସବୁ ସେ ଆହୁରି ସବୁ ଶାଢ଼ୀ ଫାଢ଼ୀ ଆଣିକି ଥୋଇଲେଣି। ମାଉସୀ
ଆଉ ସେଇଠି ଦେଖନ୍ତୁ କେମିତି ପିହୁ ବସିଛି।
ମାଉସୀ ହରିଆ ସବୁ ଚୁଜ୍ କଲେଣି କୋଉଟା କୋଉଟା। ଆଉ ଏଠି ଦେଖନ୍ତୁ, ସେ ପିଉ ବସିକି ସେ ଚେସ୍ ଖେଳୁଛି। ଏଇଆ ସବୁ ରହିଲା। ଏଇ ତ ଏଇଠି ତ ଶାଢ଼ୀ ସବୁ ଦେଖାହେଉଛି, ଯେଉଁଟା ଚୁଜ୍ କରାହେବ ତାପରେ ଦେଖେଇବି। ଏମିତିଆ ସବୁ ସିଷ୍ଟମ୍ ରହିଲା। ଏଠି ତ ମେନ୍ ସିଲ୍କ ଶାଢ଼ୀ ପୁରା ଫେମସ୍। ତ ଏଇଆ ରହିଲା। ସେଠି ଗୋଟେ କଲର୍ ଗୋଟେ ଦେଖନ୍ତୁ। ଓ ହେଇ, ଇଏ ସବୁ ଅଲଗା ପ୍ରକାର କଲର୍ ସବୁ। ଏଇଆ ରହିଲା। ଏଇଠି ସବୁ ଚୁଜ୍ କରୁଛନ୍ତି। ଆମେ ତ ଏଠି ପଙ୍ଖାରେ ଖାଲି ବସୁଛୁ, ଆମର କ'ଣ କାମ ଅଛି? ଆମେ ତ ଏଠି ବସିକି କ'ଣ ବି କରିବୁ ଏଠି, ଇଏ ଦେଖିବୁ ଖାଲି, ଇଏ କରିବୁ, କୋଉଟା କୋଉଟା ଚୁଜ୍ କରିବୁ, ଇଏ କରିବୁ କି ନାହିଁ। ଏଇଆ ରହିଲା ସିଷ୍ଟମ୍। ଆଉ ଓକେ ନା କ'ଣ କହୁଛୁ? ଓକେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଏଇଟା ଖୋଲା ହେଲା ଏଇଟା। ଏଇଠି ଦେଖନ୍ତୁ, ଇଏ ଗୋଟେ କାଞ୍ଚିପୁରମ ସିଲ୍କଟା ଦେଖନ୍ତୁ, ଅଲଗା ପ୍ରକାର ସିଲ୍କଟା, ପୁରା ସିଲ୍କ କପଡ଼ାଟା। ହୋଲସେଲ୍ ପ୍ରାଇସ୍ 4500 ଏଠି ଦେଖାଉଛନ୍ତି। ଏମିତି ଏମିତି ଡିଫରେଣ୍ଟ ଡିଫରେଣ୍ଟ କଲର୍ ବି ସେଠି ଦେଖାଉଛନ୍ତି। ଲାଇଟ୍ କଲର୍, ଡିପ୍ କଲର୍। ସେଠି ଗୋଟେ ୟେଲୋ କଲର୍ ଗୋଟେ ଧରିଛନ୍ତି, ଅଲଗା ଅଲଗା କଲର୍ ଗୋଟେ ଧରିଛନ୍ତି। ଏଇଟା ଗୋଟେ ବି ଗୋଟେ ଅଲଗା ପ୍ରକାର କଲର୍ଟା, ଏଇଟା ଗୋଟେ ଭଲ ଲାଗୁଛି ଏଇଟା। ଇଏ ଏମିତିଆ ସବୁ ରହିଲା। ସେ ଗ୍ରୀନ୍ଟା ବୋଧେ ମମି ଚୁଜ୍ କରିଛି ନା କ'ଣ। ଏଇଟା କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛି, ଏଠି ଟିକେ ଅଲଗା ଦେଖାଯାଉଛି। ଆଉ ଏଠି ତ ସବୁ ଦୋକାନ ତ ଦେଖେଇଥିଲି। ତ ଏଠି ତ ଶାଢ଼ୀ ସପିଂ ତ ସରିଲା। ଶାଢ଼ୀ କ'ଣ ଦୁଇ ତିନିଟା ଖଣ୍ଡେ କ'ଣ ସପିଂ ସବୁ କିଣା ହେଇଛି ଯେ ଏଇ ଶାଢ଼ୀ ସବୁ ମାଉସୀ ହରିଆ, ମମି ହରିଆ ପୁରା ଖୁସି ଅଛନ୍ତି। ଯିବା ଏଇନା, ଭୋକ ହେଲାଣି, ଯାଇ ଲଞ୍ଚ କରିଦେବା। ଲଞ୍ଚ କରିଦେଇ ତାପରେ ଘୋଗା କରିବା ନା କ'ଣ କହୁଛୁ? ଘୋଗା। ତ ଏଠି ତ ଶାଢ଼ୀ ସପିଂ କରି କରିକି ଆମେ ତ ଆସିଥିଲୁ ଗାଡ଼ିରେ ବସିକି। ତ ଏଠି ଦେଖିଲା କ'ଣ ସରବଣା ଭବନ, ହାଇ କ୍ୱାଲିଟି ଭେଜିଟେରିଆନ୍। ଓକେ, କ'ଣ ରଖିଛି, ଯାଇ ଯିବା, ଯାଇ ଗୋଟା ଲଞ୍ଚ କରିଦେବା। ଜୋର ଭୋକ ହେଲାଣି, ଚାଲ। ତ ଏଠି ତ ଆମେ ସବୁ ହୋଟେଲ ଆସିଥିଲୁ। ହୋଟେଲ ଆସିକି ଏଇଟା ହେଲା କ'ଣ ଶାଗୁ ଆଉ ଚକଟିଛି କଦଳୀ ଚୋପା। ମମିର ଓଷା ଏଜି ଓଷା ଅଛି ବୋଲି ସେ ସେଥିପାଇଁ ଖାଇବନି, ମିଲ୍ ଖାଇବନି, ମିଲ୍ ଖାଇବନି। ଆଜି ଶନି ଓଷା କ'ଣ ଅଛି, ସେଥିପାଇଁ ଶାଗୁ ଖାଇବ। ଏ ହୋଟେଲରେ ଆସିକି ଶାଗୁ ଖାଉଛି, ଘର ଶାଗୁ। ମାଡ଼ି ଚାଲ, ଫୁଲ୍ ଘୋଗା। ତ ଆମେ ଏଠି ହୋଟେଲରେ ବସିଥିଲୁ। ହୋଟେଲରେ ବସିଲା ପରେ ଏବେ ଆସିଯାଇଛି ଆମର କେତେ 15 ମିନିଟ୍ ପରେ ସୁପ୍ ଆସିଯାଇଛି। ଏଠି ଦେଖନ୍ତୁ, ସୁପ୍ରେ ଯାଇ ଏଠି ଆମର ଅଧା ଖାଇଦେଇ ସୁପ୍ ଟେଷ୍ଟ କଲେ କ'ଣ ହେଇଛି?
ଆରେ, ପୁରା ଟମାଟୋ ଯୋଉ ସସ୍ର ପୁରା ପାଣି।
ହଁ, ଟମାଟୋ ସସ୍ର ପୁରା ପାଣି। ତ ଏଇଆ ସୁପ୍ ତ ରହିଲା, ମୁଁ ତ ଦେଖେଇଲି, ଏଇଆ ରହିଲା। ଆଉ ଟମାଟୋ ସସ୍ ଟମାଟୋ ସସ୍ ପାଣି କ'ଣ ପିଉ ପିଉ ତାର ବସିକି ହେଇ ଦେଖନ୍ତୁ ଆକ୍ସନ୍।
ମଜାରେ ପିଉ।
ମଉସା ତାଙ୍କର ଖାଉଛନ୍ତି ସେଠି। ଓ ହେଇ ଦେଖନ୍ତୁ, ମାଉସୀ କରିକା ହେଇ ସେଠି ଖାଉଛନ୍ତି, ହସା ହସି କରୁଛନ୍ତି। ତାଙ୍କୁ ସୁପ୍ଟା ବଢ଼ିଆ ଲାଗୁଛି ବୋଲି ବୋଧେ ନା କ'ଣ, ସେଥିପାଇଁ ହସୁଛନ୍ତି। ପୁରା ଫୁଲ୍ ଘୋଘା ଏଇ ମୁଣ୍ଡ ଟୁଙ୍ଗାରୁଛନ୍ତି। ଏହା ରହିଲା। ଏଇନା ଆସିବ ମିଲ୍ ଖାଇବା ନା କ'ଣ କହୁଛୁ? ଘୋଘା କରିବା ଆଉ ଦେଖିବା କ'ଣ ଏଠିକାର ମିଲ୍ କ'ଣ ରହୁଛି। ମିଲ୍ଟା ମୁଁ ଦେଖେଇବି କ'ଣ କ'ଣ ରହୁଛି। ଓକେ।
ମତେ ଏମିତି ଲାଗୁଛି ମୁଁ ଖାଲି ସେ ଯୋଉ ଟମାଟୋ ସସ୍ ଖାଉଛି।
ବାସ୍, ସେଇଭଳିଆ। ଟମାଟୋ ସୁପ୍ ଏସି ବୋଧେ ଅଛି ସେଇଥିପାଇଁ। ହଁ, ପିଉକୁ ଟିକେ ନାଇସ୍ ଭଳିଆ ଲାଗିଲା। ଠିକ୍ ଅଛି, ଏଇଆ ନେକ୍ସଟ ଅପଡେଟ୍। ତ ଫାଇନାଲି ଆମେ ୱେଟ୍ କରି କରି ପାଖାପାଖି ଅଧଘଣ୍ଟା ଖଣ୍ଡେ ୱେଟ୍ କଲା ପରେ ଆମର ମିଲ୍ ଆସିଯାଇଛି। ମୁଁ ଦେଖାଉଛି କେମିତି। ଓ ହେ, ଏଇଆ ରହିଲା ମିଲ୍। ତ ଇଏ ଗୋଟେ ପ୍ରକାରର ଗୋଟେ ମିଲ୍ ଦେଇଛି। ଏଇଟା ଗୋଟେ ଜିରା ରାଇସ୍, ଏଇଟା ଗୋଟେ କ'ଣ ତରକାରୀ ଟାଇପ୍ର ଗୋଟେ, ଇଏ ଗୋଟେ କ'ଣ ରାଇସ୍, ଇଏ ଗୋଟେ ସନ୍ତୁଳା ଟାଇପ୍ର, ସମ୍ବର, ଇଏ ଗୋଟେ ଖଟା, ଇଏ ଆଳୁ ଚକଟା ନା କ'ଣ, ଇଏ ଗୋଟେ କ'ଣ, ଇଏ ବି ଗୋଟେ କ'ଣ, ଏଇଟା ଦହି ଗୋଟେ ନା କ'ଣ। ଟେଷ୍ଟ ହେଇଛି? ଟେଷ୍ଟ କଲୁ, କ'ଣ କ'ଣ ହେଇଛି? ରୁଟି ସହିତ ସମ୍ବର ଟେଷ୍ଟ କର।
ରାଇସ୍ ନେଇଯା ହେଲା।
ହଁ, ହେଇଛି, ଭଲ ହେଇଛି। ଓକେ, ଠିକ୍ ଅଛି। ତ ଏବେ ଟେଷ୍ଟ କରିବା, ଟେଷ୍ଟ କରି କହିବା କ'ଣ ହେଇଛି। ଫାଷ୍ଟ କ'ଣ ଟେଷ୍ଟ କରିବା? ଏଇଟା ଗୋଟେ କ'ଣ ଗୋଟେ ଅଛି। ହଁ, ଖଟା। ଏଇଟା ଗୋଟେ କ'ଣ ରାଇସ୍ ଗୋଟେ କ'ଣ ହେଇଛି? କ'ଣ ଗୋଳେଇବା? କ'ଣ କିଛି ଗୋଳେଇବାକୁ ନାହିଁ, ସେମିତି ଟିକେ ସମ୍ବର ଗୋଳେଇ ଦେବା। ଏଇଟା କ'ଣ ଜିରା ରାଇସ୍ ଟାଇପ୍ର। ଏଇଟା ଗୋଟେ ଭଲ ଲାଗୁଛି, ପନିର ରାଇସ୍, ପନିର ପୋଲାଉ ଗୋଟେ। ଠିକ୍ ଅଛି, ଓଭରଅଲ୍ ଖାଇବା ନା, ଭୋକ ହେଲାଣି, ଆଉ କିଛି ଡେରି କରିନି। ଓକେ, ତ ଆମର ତ ଲଞ୍ଚ ବୁଲାବୁଲି କ'ଣ କହୁଛି, ଲଞ୍ଚ ଖିଆ ପିଆ ତ ସରିକି ଆମେ ଆସିଲୁ। ଲଞ୍ଚ ଖାଇ ପିଇ ସାରିକି ଏଇଟା ଗୋଟେ ଆସୁଛୁ। ଏ ମନ୍ଦିରଟା ଦେଖନ୍ତୁ, କାମାକ୍ଷୀ ଟେମ୍ପୁଲ ଏଇଟା ଗୋଟେ। ଏଇଟା ବୋଧେ ସେଇ ଲକ୍ଷ୍ମୀ ପାର୍ବତୀଙ୍କ ମନ୍ଦିର। ସୋ ଦେଖିବା, ଏଇନା ଯିବା କରିକି ଆସିବା। ଆଉ ମାଙ୍କଡ଼ ମାନେ ଅଛନ୍ତି, ଫୋନ୍ଟା ପକେଟରେ ରଖିଦେବା। ଆଉ ତ ଆମର ତ ମନ୍ଦିର ଦର୍ଶନ ତ ହେଇଗଲା ଆମର, ଭଲସେ ମନ୍ଦିର ଦର୍ଶନ ହେଇଗଲା। କ୍ୟାମେରା ଗୁଡ଼ା ପ୍ରୋହିବିଟେଡ଼ ଥିଲା ବୋଲି ମୁଁ କ୍ୟାମେରା ବାହାର କଲିନି। ଦୁନିଆ ପ୍ରକାର ସେଠି ଯେଉଁ ଲେଖା ହେଇଥିଲା ସବୁ କ୍ୟାମେରା ପ୍ରୋହିବିଟେଡ଼। ଦେଖନ୍ତୁ, ଏଇ ମୁଁ ଚଷମା ପିନ୍ଧୁଛି ଏଇ କାଢ଼ିକି ହେଲା। ତ ଏଇଆ ସବୁ ରହିଲା। ଭଲସେ ମନ୍ଦିର ବୁଲାବୁଲି ହେଇଗଲା। ମଜା ଆପଣଙ୍କୁ। ଓ ହେଇ, ଏଇଟା ହେଲା ମନ୍ଦିରଟା। ହେଇ ପଛରେ ଏଇଠି ମନ୍ଦିରଟା ଦେଖାଯାଉଛି। ସମସ୍ତେ ଦର୍ଶନ କରିକି ଏଠି ସବୁ ବସିକି ରେଷ୍ଟ ନେଉଥିଲେ। ମଉସା ଏଇନା କହିଲେ ଚାଲ ଯିବା, କୋଉଠି କୋଉଠି ବୁଲାବୁଲି କରିବା ନା କ'ଣ କହୁଛୁ ଆନୁରାମ? ଯିବା, ଏଇନା ଯିବା। ଏଇଠି ତ ଏଇଟା ତ ମାଙ୍କଡ଼ ଭର୍ତ୍ତି ଏ ମନ୍ଦିରରେ ହେଇଛି। ଆଉ ଏଇଆ ସବୁ ରହିଲା। ଏଠିକି ଯିବା ଯାଇକି ନେକ୍ସଟ ଅପଡେଟ୍ ମୁଁ ପଛରେ କହିବି। ଓକେ, ତ ଦୋକାନ ଆମର ତ ମନ୍ଦିର ବୁଲାବୁଲି ସରିଲା। ମନ୍ଦିର ବୁଲାବୁଲି ସରିଲା ପରେ ଏଇଠି ପଛରେ ଗୋଟେ ଦୋକାନକୁ ଯାଇଥିଲୁ। ସେ ଦୋକାନରେ କିଛି ଶାଢ଼ୀ ଫାଢ଼ୀ କିଛି ଚଏସ୍ ହେଲାନି। ଦେଖନ୍ତୁ, ଆଈ ଏଇଠି ବସିଛି। ଆଈର ଏଇଠି କଫି ପିଉଛି। ଆଈ, କଫି କେମିତି ଲାଗୁଛି? ବଢ଼ିଆ ଅଛି। ଆଉ ମୁଁ ବି ସେ କଫି ନେଉଛି। ଏଇ ଦେଖନ୍ତୁ, ଏଠାରେ ସେମାନେ ପଛକୁ ତାଙ୍କର ବୁଲିକି ମମିର ତାର ଚା ପିଉଛି ତାର। ସେଠି ଦେଖାଉଛି, ସେଠି ଆମର ସେ ଦୁଇ ଜଣ ଜଣ ବସିଛନ୍ତି ଛୁଆ, କ'ଣ ପିଉଛନ୍ତି ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସେନ୍ସୁ ପାଣ୍ଡା ଏଇଟା ଗୋଟେ କ'ଣ ଥିକ୍ ସେକ୍ ପିଉଛି। କ'ଣ ଏଇଟା? ବାଦାମ। କ'ଣ କେମିତି ଟେଷ୍ଟ କ'ଣ ଲାଗୁଛି? ଭଲ ହେଇଛି। କାଠୁଆ କାଠୁଆ ପୁରା ଫୁଲି କମ୍ପ୍ଲିଟ୍ କରିବୁ। ତୋର କ'ଣ ଏଇଟା? ଚକୋଲେଟ୍। ତ ଟେଷ୍ଟ କ'ଣ ହେଇଛି? ନାଇସ୍। ଫୁଲି କମ୍ପ୍ଲିଟ୍ କରିବ।
ଟେଷ୍ଟ କଲୁ, ତୋତେ କୋଉଟା ଭଲ ଲାଗୁଛି?
କୋଉଟା ଭଲ, କୋଉଟା? ଚକୋଲେଟ୍। ତ ଏଇଆ ଚକୋଲେଟ୍ ତାକୁ ଭଲ ଲାଗୁଛି, ଆକୁ ବାଦାମ ଭଲ ଲାଗୁଛି। ଏମାନେ ତାଙ୍କୁ ପିଅନ୍ତୁ। ପୁରା କମ୍ପ୍ଲିଟ୍ ଯଦି ନ କଲେ ମୁଁ ତାଙ୍କୁ ବାଡ଼େଇବି। ଏଇଆ ରହିଲା। କଫି ପିଇ ସାରିଲା ପରେ ତାପରେ ଦେଖିବା କୁଆଡ଼େ ଆଉ କ'ଣ ଯିବୁ ବୁଲାବୁଲି କରିବା। ଓକେ, ତ ଆମେ ତ ସେଠୁ କଫି ପିଇକି ଆସିଥିଲୁ। କଫି ପିଇକି ଆସିଲା ବେଳେ ସେଠି ଗୋଟେ ଦୋକାନଟା ଦେଖିଥିଲୁ। ଦୋକାନରେ ସେଠି କିଛି ଚଏସ୍ ଫଏସ୍ କାର ହେଲାନି। ସୋ ସେଠି ବୁଲାବୁଲି କରିସାରିଲା ପରେ ଫାଷ୍ଟ ଦୋକାନକୁ ଆସିଛୁ ଯେଉଁଠୁ ଶାଢ଼ୀ କିଣାକିଣି ହେଇଥିଲା। ଆଉ ଏଠି ଦେଖନ୍ତୁ, ମମି ଠିଆ ହେଇଛି ତାର ପୁରା ବ୍ୟାଗରେ ପୁରା ସେ ଯେଉଁ ଭର୍ତ୍ତି କରିକି ନେଇକି ଯାଇଛି, ପୁରା ଶାଢ଼ୀ ଫୁଲ୍ ଖୋଗା କରିକି ନେଇକି ଯାଇଛି। ହେଲା, ସମସ୍ତଙ୍କ ପାଇଁ ଶାଢ଼ୀ ହେଇଗଲା। ଆଉ କ'ଣଟା ସମସ୍ତଙ୍କ ପାଇଁ ହେଇଗଲା। ଏଇଆ ରହିଲା। ଏଇନା ଯିବା, ଆଉ ତ କିଛି କାମ ନାହିଁ ଏଇଠି। ଆଉ କେଉଁଠି କ'ଣ ବୁଲାବୁଲି ଯଦି କ'ଣ କଲେ ତାହେଲେ ଦେଖେଇବି। ଆଉ ଏଇ ତ ରହିଲା ଶାଢ଼ୀ ସପିଂ ତାଙ୍କର ତ ସବୁ ହେଇଗଲା।